ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ଆଉ ଆଜି ତ ହେଉଛି କେଉଁ ବାର? ମଙ୍ଗଳବାର। ଆଉ ଆଜି ପୁଅର ବି ସ୍କୁଲ ଛୁଟି ଅଛି, କାହିଁକିନା ଏଠି ଖାନକା ପର୍ବ ଚାଲିଛି, ସେଥିପାଇଁ କାଲି ତ ଛୁଟି ଥିଲା। ଆଉ ଆଜି ବି ମାନେ ସରିଗଲା, କିନ୍ତୁ ସକାଳୁ ତ ଆଉ ଗାଡ଼ି ଫାଡ଼ି ଚାଲିପାରିବନି, ବହୁତ ଭିଡ଼ ଥିବ, ତାର ଛୁଟି ଅଛି। ଆଉ ପୁଅ ଶୋଇଛି, ମୁଁ ଆଉ ଦାଦା ହେରିକା ଆସିଛନ୍ତି ଆଜି। ଆଜି ଗୋଟେ ଦିନ କାମ ହେଇଗଲେ ସରିଯିବ। ଆସିଛନ୍ତି ଦାଦା ହେରିକା, କାମ କରୁଛନ୍ତି। ହେଲେ ତାଙ୍କ ପାଇଁ ମୁଁ ମଟର ଆଳୁ ସିଝେଇ ଦେଇଛି, ଘୁଗୁନି କରିବି। ଆଉ ଅଟା ଦଳିକି ରଖିଦେଇଛି, ଦେଖିପାରୁଥିବେ ଏଠି ରୁଟି ହେବ। ଆଉ ଅଳ୍ପ ଦୁଇଟା ମାନେ ଅଟା ଆଉ ମଇଦା ମିଶେଇକି ଦଳିଛି, ଯେଉଁଟାକି ପୁରୀ ପାଇଁ। ଏଇଟା ବାପାଙ୍କ ପାଇଁ ଆଉ ତାଙ୍କ ପାଇଁ, ବାପା ସେ ଖାଇବେ। ଆଉ ପୁଅ ତ ସେସବୁ ଖାଇବନି, ପୁଅର ହିଁ ଛତୁଆ ହିଁ ତାର ଫେଭରେଟ୍। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ତାପରେ ବୋଉ ଆଉ ମାମା ଆସୁଛନ୍ତି, ସିଏ ପହଞ୍ଚିଲା ବେଳକୁ ହେଇଯିବ ବୋଧେ 11:30 12ଟା। ଆଉ ସକାଳ ବ୍ରେକଫାଷ୍ଟ କରିକି ଲଞ୍ଚ ପାଇଁ ପୁଣି ରେଡ଼ି କରିବାର ଅଛି। ଆଉ ମୁଁ ଆଜି ମାନେ ମାମା ହେରିକା, ବୋଉ ମାମା ଗଲା ଦିନଠାରୁ ଚୁଲି ଲାଗିନଥିଲା, କାହିଁକିନା କଳା ଫଳା ମୁଁ ତ କେବେ ମାଜିନି, ମୁଁ ଭିଡ଼ିଓରେ କହିଛି। ଆଉ ଚୁଲି ବି ଲିପାଲିପି କରିନି, ସେଥିପାଇଁ ବାପା ହେରିକା, ବାପା ମାମା ହେରିକା ମନା କରିଦେଇଥିଲେ। ଆଉ ଗୋଟେ ଥର ମୁଁ କରିଥିଲି, ଆଉ ଗୋଟେ କଳା ହାଣ୍ଡିଟାକୁ ଖାଲି ସେମିତି ବ୍ରସ୍ରେ ମାଜିକି ମାଜି ଦେଇଥିଲି। ସେତେ ବାପା ମନା କରିଥିଲେ, କହିଲେ ନା ନା, ତୁ ମାଜିବୁନି କଳା। ଆଉ ମାମା ବୋଉ ଯାଇଛନ୍ତି, ସେଥିପାଇଁ ମୁଁ ବି ଆଉ ଚୁଲିରେ ରୋଷେଇ କରିନଥିଲି। ଆଉ ଅଳ୍ପ ସ୍ୱଳ୍ପ ହେଉଥିଲା, ଇଣ୍ଡକ୍ସନ୍ ଗ୍ୟାସ୍ରେ ହିଁ ରୋଷେଇ କରିଦେଉଥିଲି। ଆଉ ଆଜି ବୋଉ ଆଉ ମାମା ଆସିବେ, ତ ଆଜି ମୁଁ ଚୁଲି ଲଗେଇଦେବି, କାହିଁକିନା ଆସିଲେ ସେମାନେ ପୋଛାପୋଛି କରିଦେବେ, ମଜାମଜି ବି କରିଦେବେ। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ମୁଁ ଆଜି ବହୁତ ଦିନ ପରେ, ମାନେ ଫାଇନାଲି 3 ଦିନ ପରେ ମୁଁ ଆଜି ଚୁଲି ଲଗେଇବି। ବାପା ବୋଉ ହେରିକା ଯାଇଥିଲେ ଶୁକ୍ରବାର, ଆଉ ଶନିବାର ରହିଲେ, ସରି, ଶନିବାର ଦିନ ଯାଇଥିଲେ, ରବିବାର ରହିଲେ, ସୋମବାର ରହିଲେ, ମଙ୍ଗଳବାର ଆସୁଛନ୍ତି, ମାନେ ଆଜି ଆସୁଛନ୍ତି। ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ରୋଷେଇ କରିଦେବା। ରୋଷେଇ କରିସାରିଲା ପରେ ତାପରେ ମୁଁ ଆପଣଙ୍କୁ ନିଶ୍ଚୟ ଭିଡ଼ିଓ ଦେଖେଇବି। ବୋଉ ହେରିକା ଆସିଲେ, ମାମା ଆସିବେ, ଆଉ ଦିନଟି କେମିତି ଯାଉଛି ଦେଖିନେବା। ଚାଲନ୍ତୁ ଆଗ ରୁଟି ବନେଇଦେବା, ତାପରେ ଆସିକି ଘୁଗୁନିଟାକୁ ଖାଇବା। 8:20 ହେଇଗଲାଣି। ବାପାଙ୍କୁ ଟିକେ ଆପେଲ୍ କାଟି ଦେଇଛି, ବାପାଙ୍କୁ ଟିକେ ଆପେଲ୍ ଦେଇଦେବା, ତାପରେ ରୁଟି କରିବା। ଆଜି ଫାଇନାଲି ବହୁତ ଦିନ ପରେ ଚୁଲି ଲାଗିବ। ଆଉ ମୁଁ ଏଇ ଜରି ସବୁ ଆଣି ପକେଇ ଦେଇଛି, ଚୁଲିରେ ଜାଳିଦେବି। ଆପଣଙ୍କ ଆପେଲ୍ ଫୋଡ଼ା ହେଇଥିବା ଅଛି, ଏଥିରେ ଟିକେ ବିଟ ଲୁଣ ପଡ଼ିଛି। ଆଉ ଆପଣ ଚାଲନ୍ତୁ ଦେଇଦେବା, ତାପରେ ରୁଟି କରିବା।
ଚାଲିଲି ମୁଁ ବାପାଙ୍କୁ ଦେବା ପାଇଁ। ସେପଟେ ଦାଦା କାମ କରୁଛନ୍ତି ଆଉ ବାପା ସେଠି ଅଛନ୍ତି। ଚାଲନ୍ତୁ ଦେଇ ନେବା। କିନ୍ତୁ ମୁଁ ଯାଇନି, କାହିଁକିନା ସେଠି ବାପାଙ୍କ ସହିତ ଜଣେ କିଏ ଠିଆ ହେଇକି କଥା ହେଉଛନ୍ତି। ସେଥିପାଇଁ କଥା ହେଇସାରିଲା ପରେ ନହେଲେ ଆଉ ପଛରେ ଖାଇବେ। ତ ଚାଲନ୍ତୁ ପୁଣି ନେଇଯାଏ, ମୁଁ ଯାଇ ରୋଷେଇ କରେ। ବାପା ଯେତେବେଳେ ଆସିବେ ନହେଲେ ଦେଇଦେବି।
ଯାଇଥିଲି ଦେବାକୁ, କିନ୍ତୁ ସେଠି କେହି ଜଣେ ଅଛନ୍ତି, କଥା ହେଉଛନ୍ତି, ତ ଆଉ ଟିକେ ଯାଉ ଦେବି। ଆଉ ଚାଲନ୍ତୁ ମୁଁ ରୁଟିଟା କରିଦିଏ। ବହୁତ ଦିନ ପରେ ଚୁଲି ଜାଳିବା। ଖାଇଲାନି, 3 ଦିନ ହେଲା ଚୁଲି ନେଇଥିଲା, ପୁଣି ଆଜି ତାର କାମ ଷ୍ଟାର୍ଟ ହେଇଗଲା। ଚାଲନ୍ତୁ କରିଦେବା।
ଆଉ ଏବେ ଠାକୁର ଟିକେ ଚୁଲିକୁ ନମସ୍କାର କରିକି ଚାଲି ରୁଟି କରିବା। ଚାଲନ୍ତୁ ରୁଟି କରିଦେବା ଶୀଘ୍ର ଶୀଘ୍ର, ଆଉ ଦାଦା ହେରିକା ଖାଇବେ।
ଫାଇନାଲି ଚୁଲି ଲାଗିଲା ଦେଖନ୍ତୁ। ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା ରୁଟି, ତାପରେ ମୁଁ ଆପଣମାନଙ୍କୁ ପୁଣି ଦେଖେଇବି କରିସାରିଲା ପରେ। ତାପରେ ବୋଉ ହେରିକା ଆସିବେ, କ'ଣ ବ୍ରେକଫାଷ୍ଟ ଲଞ୍ଚରେ ବନେଇବେ, ଆପଣ ନିଶ୍ଚୟ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ କରିଦେବା ଆଗ। ଚାଲ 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 ଚାଲ। ପୁରୀ କରିନଥିଲି, ପୁରୀ ସାଙ୍ଗେ ସାଙ୍ଗେ କରିନଥିଲି ସିନା।
ସବୁବେଳେ ପୁରୀ କଲେ ପୁଅ ଖାଏନି, କିନ୍ତୁ ଆଜି ତାର ଲଗେଇଲା, ନା ମୁଁ ଆଜି ପୁରୀ ଖାଇବି। ଆଉ କହିଲା ହାତରେ ଖାଇବି। ମୁଁ ସେଥିପାଇଁ ତାକୁ ତା ଛୋଟ ଟିଫିନ୍, ମାନେ ତା ବ୍ରେକଫାଷ୍ଟ ସ୍ନାକ୍ସ ସାଥିରେ ଖାଇବା।
ନଉନ ତରକାରୀ ହାପୁଡ଼ି
ଏଇଟା ତା ମିମି ତା ବର୍ଥଡେରେ ଗିଫ୍ଟ ଦେଇଥିଲେ, ତ ମୁଁ ସେଇଟା ତାକୁ ଦେଇଦେଇଛି, ସେ ତାର ଖାଇବ। ଆଉ ଶୀଘ୍ର ଖାଇଦେଉ। ଚାଲ ମୁଁ ବି ଯିବି ଲଞ୍ଚରେ କ'ଣ ଭାତ ବସେଇବି, ବାପାଙ୍କର ତାଙ୍କର ତ ନିମନ୍ତ୍ରଣ ଅଛି। ଦେଖିବା କ'ଣ ହେଉଛି। ଚାଲନ୍ତୁ ପୁଅ ଖାଇଦେଉ, ତାପରେ ବୋଉ ହେରିକା ବି ଆସି ପହଞ୍ଚା ପହଞ୍ଚା ହେଇଗଲେଣି।
ଆରେ ବା, ହଉ ଛିଣ୍ଡେଇ ଦେବି ପୁରୀ ଖାଇବ। ଚାଲନ୍ତୁ ପୁରୀ ଛିଣ୍ଡେଇ ଦେବା। ବର୍ତ୍ତମାନ ଆମ ରୁଦ୍ର ବାବା ଖାଇବେ ହାପୁଡ଼ୁ ହାପୁଡ଼ୁ, ପୁଡ଼ୁ ପୁଡ଼ୁ କରିକି, ପୁଡ଼ୁ ପୁଡ଼ୁ କରିକି।
ଖା।
ଏଇଟା ଖିଚୁଡ଼ି।
ଗୋଟେ ଖାଇସାର, ତାପରେ ଆଉ ଗୋଟେ ଛିଡ଼େଇ ଦେବି।
ଦେଖ, ତା ହାତ ଏବେ ଭଲ ହେଇ ଆସିଲାଣି, କେମିତି ହେଇଥିଲା।
ମାମା।
ବର୍ତ୍ତମାନ ମାମାଙ୍କୁ ସେ ଛାଡ଼ିଦେଇ ମାମା ଆସି ପହଞ୍ଚିଗଲେଣି।
ତ ଯାଉନ, ଯାଅ, ମୁଁ ଖୋଲିଦେବି, ଯା।
ସେ ଧୋଇ ଧାଇ ହେବେ ଆଉ ବୋଉ ତ ଆସିବେ, ବୋଉ ଆସୁଛନ୍ତି, ଆସିବେ। ଆଉ ମୁଁ ବି ସେମିତି କିଛି ଆଉ ରୋଷେଇ କରିବିନି, ଭାତଟା ବସେଇଛି ଆଉ ଘୁଗୁନି ଅଛି, ଆମେ ଖାଇଦେବୁ ଭାବୁଛି। ଆଉ ଚାଲନ୍ତୁ ଦେଖିନେବା କେମିତି ଯାଉଛି।
ମା ଆସିନାହାନ୍ତି? ମୁସଲିମଙ୍କ ପର୍ବ ଆଉ।
ଖାଇବୁ।
ଆଉ ଶୀଘ୍ର ଶୀଘ୍ର ଖାଇଦେବା।
ପୁଅ କହୁଥିଲା ଗୁପଚୁପ ଖାଇବ ବୋଲି, ଆଉ ମୁଁ ତାକୁ କହିଲି ହଉ, ମୁଁ ତୋ ଦେହ ତ ବି ଭଲ ନଥିଲା, ତୁ ବାହାରୁ ଏବେ ଖାଆନା, ମୁଁ ନହେଲେ ଘରେ ଦୁଇଟା ବନେଇ ଦେଉଛି। ଆଉ ମୁଁ କିଛି ସୁଜି, ମଇଦା ଆଉ ଅଟାରେ ବନଉଛି, ଦେଖିବା କେମିତି କ'ଣ ହେଉଛି। ଆଉ ଚାଲନ୍ତୁ, ମୁଁ ସେଥିପାଇଁ ଦଳି ଦେଲିଣି, ଦଳିକି ରଖିଥିଲି। ଆଉ ଠାକୁର ପୂଜା କରିଦେଇକି ଚାଲନ୍ତୁ ବନେଇ ନେବା। ଆଉ ଏବେ ବର୍ତ୍ତମାନ ସବୁ ଗୁଳା କରିସାରିଲିଣି, ସେଥିରେ ଟିକେ ତେଲ ପକାଇଦେଲି ଆଉ ଟିକେ ବଡ଼ ବଡ଼ ଗୁଳା କରିଦେଇଛି, କାହିଁକିନା ଡେରି ହେଇଗଲାଣି, ଲେଟ୍ ହେଇଗଲାଣି। ଆଉ ତେଲ ଗୋଳେଇକି ତାପରେ ଛାଣିବା ଚାଲନ୍ତୁ ଶୀଘ୍ର ଶୀଘ୍ର। ଆଉ ସେ ଚାଲିଲେ ବି, ସନ୍ଧ୍ୟା ହେଲାଣି, ସେ ଚାଲିଲେ ମାର୍କେଟ। ଆଉ ଗୋଟେ ଭସାଣି, କାର୍ତ୍ତିକେଶ୍ୱର ଭସାଣି ଆମର ହେଉଛି ଏଠି, ଆପଣମାନେ ଦେଖନ୍ତୁ ଭିଡ଼ିଓରେ ନିଶ୍ଚୟ। ବହୁତ ଦୂରରେ ହେଉଛି ତ ଏତେ ଯାଉନି, ଦେଖାଯାଉନି, ସେତେ ବଡ଼ ଆକାର ବି ହେଉନି। ଆଉ ଭସାଣି ଚାଲିଛି, ଆଉ ଭସାଣି ଦେଖିକି ଚାଲନ୍ତୁ ତାପରେ ଗୁପଚୁପଟା କରିଦେବା, ଖାଇବେ ସମସ୍ତେ। ଆଉ ଗୁପଚୁପର ଗୁଳା ବହୁତ ବଡ଼ ବଡ଼ ହେଇଥିଲା, ସେଥିପାଇଁ ବହୁତ ବଡ଼ ବଡ଼ ଗୁପଚୁପ ହେଇଗଲା, ଏତେ ଭଲ ବି ହେଲାନି। ଆଉ ଏଇ ଗୁପଚୁପଟା ଦେଖୁଥିବେ, ମୁଁ ପଛରେ ଦଳିକି କରିଛି। ଆଉ ଏଇଟା ମୁଁ ଚୁଲି ପାଖକୁ ନେଇ ଆସିଲି, ମାନେ ସନ୍ଧ୍ୟାବେଳେ ତ ସମସ୍ତେ ଖାଇ ଦେଇଥିଲେ, କିନ୍ତୁ ବର୍ତ୍ତମାନ ମୁଁ ରାତିରେ ଅଟା ଦଳିଲି। ଖାଲି ଅଟା ଆଉ ସୁଜିରେ କରିଛି, ମଇଦା ଟୋଟାଲ୍ ଆଡ଼୍ କରିନି। ଆଉ ତେଲ ଯେଉଁ ପକେଇକି ଗୋଳେଇକି ଗୁଳା କରିକି ରଖିଥିଲି, ଏଥିରେ ଟୋଟାଲ୍ ତେଲ ବି ଆଡ଼୍ ହେଇନି, କେବଳ ଅଟା ହିଁ ଆଡ଼୍ ହେଇଛି। ଆଉ ଦେଖିବା ପୁରୀଟା କେମିତି ହେଉଛି। ଆଉ ବେଲିଲି ତ ବହୁତ ଛୋଟ ଛୋଟ ବି କରିଛି, ଆଉ ବହୁତ ସୁନ୍ଦର ଭାବେ ଗୁପଚୁପ ଯେମିତି ଦୋକାନରେ ହୁଏ ସେମିତି ହିଁ ଗୁପଚୁପ ହେଉଥିଲା, ଆଉ ବହୁତ ଖୁସି ବି ଲାଗିଲା।
ଦେଖା,
ଆଉ ଏଇଟା ମୋର ବହୁତ ଭଲ ହେଲା, ପୁରା ଦୋକାନ ଟାଇପ୍ର ଗୁପଚୁପ ହେଇଗଲା।
ଯା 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 ଯା, ଦେଖ।
ଆଉ ଚାଲନ୍ତୁ ଶୀଘ୍ର ଶୀଘ୍ର ଛାଣିଦେବା, ସମସ୍ତେ ଖାଇସାରିଲେଣି, ବହୁତ ରାତି ବି, ମାନେ ବହୁତ ରାତି ମାନେ 10ଟା ପାଖାପାଖି ହେଇଗଲାଣି। ଚାଲନ୍ତୁ।
ଫାଇନାଲି ମୁଁ ଗୁପଚୁପ ସବୁ ବନେଇ ଦେଇଛି ଆଉ ବହୁତ ସୁନ୍ଦର ହେଇଛି। ସନ୍ଧ୍ୟାବେଳେ ଯେଉଁଟା ବନେଇଥିଲି ସେଟା ଏତେ ଖାସ୍ ହେଲାନି, ସେଥିପାଇଁ ମୁଁ ପୁଣି ଆଉ ଗୋଟେ ପ୍ରୋସେସ୍ରେ ବନେଇଲି ଆଉ ସରିଗଲା। ଆଉ ବହୁତ ସୁନ୍ଦର ବି ହେଇଛି, ସବୁ କ୍ରିସ୍ପି ବି ହେଇଛି। ଚାଲନ୍ତୁ ଦେଖିନେବା ଟିକେ। ତାପରେ ଆପଣ ଯଦି କହିବେ ତାହେଲେ ମୁଁ ଭିଡ଼ିଓ ମୁଁ ପୁଣି ଥରେ ଗୁପଚୁପ ବନେଇକି ପୁଣି ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବି, ଦେଖେଇବି କେମିତି କ'ଣ ବନେଇଥିଲି। ଚାଲନ୍ତୁ ଦେଖିନେବା ଗୁପଚୁପଟା। ମୋ ଚା ସରିଯାଇଛି। ଧନ ଆସ ଆସ ବସ, ଧନ ଆସୁନୁ।
ଆମେ ସମସ୍ତେ ବସିଗଲୁ, ମାନେ ବାପା ହେରିକା ତ ସନ୍ଧ୍ୟାବେଳେ ଖାଇଥିଲେ, ତାପରେ ରାତିରେ ରୁଟି ଖାଇକି ସମସ୍ତେ ଶୋଇପଡ଼ିଲେଣି। ଆଉ ଆମେ ବର୍ତ୍ତମାନ ଗୁପଚୁପ ଆମେ ତିନି ଜଣ ଖାଇବାକୁ ଗଲୁ, ଏ ଖାଇକି ଆମେ ଶୋଇପଡ଼ିବୁ।
ସେ ଦେଖାଯାଉଛି, ମୋବାଇଲରେ ଦେଖାଯାଉଛି।
ଆଉ ସକାଳର ପୁରୀ ବି ଅଛି, କିନ୍ତୁ ଗୁପଚୁପ ହିଁ ଖାଇକି ଶୋଇବୁ। ତା ବାପା କହିଲେ ଗୁପଚୁପ ଦେଇଦେ, ମୁଁ ଖାଇଦେଇ ଶୋଇବି।
ଧନ ବସୁନୁ ପ୍ଲେଟ୍ ଧରି।
ଆଉ ଗୁପଚୁପ ଖାଇବୁ।
ହଁ।
ଚାଲନ୍ତୁ, ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ ସହ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ଆଉ କିଛି ଗୁପଚୁପର ସେୟାର ଯଦି ଆପଣମାନେ ଚାହୁଁଥିବେ ମୁଁ ଯେମିତି ଗୁପଚୁପ କରିଛି ସେୟାର କରିବାକୁ, ତାହେଲେ ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି ଫ୍ରେଣ୍ଡସ୍, ବାଏ।